ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତପନ ଆଉ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ତପନ 24 ୟୁଟ୍ୟୁବ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ ଆପଣଙ୍କ ଚ୍ୟାନେଲରେ ଲାଇଭ୍ କେମିତି ଆସିବେ। ଆଉ ହଁ, ଆପଣ ଯଦି ଆପଣଙ୍କ ଚ୍ୟାନେଲରେ ଲାଇଭ୍ ଆସୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ଉପରେ କ'ଣ ଇଫେକ୍ଟ ପଡ଼ିଥାଏ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ଆଉ ଲାଇଭ୍ କେମିତି ଆସିବେ, ପୁରା ତାର ପ୍ରୋସେସ୍ କ'ଣ, କେମିତି କ'ଣ ସେଟିଂ ଗୁଡ଼ିକ ଅଛି, ସେଗୁଡ଼ାକ କେମିତି କରିବେ, ସବୁ କିଛି ଜିନିଷ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଧ୍ୟାନ ସେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିନିଅନ୍ତୁ, ଯାହାଫଳରେ ମୁଁ ଏମିତି YouTube tips and tricks related କିଛି ବି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯଦି ଆମେ ଆମ ଚ୍ୟାନେଲରେ ଲାଇଭ୍ ଆସିବୁ, ତାହେଲେ ଆମକୁ ବେନିଫିଟ୍ କ'ଣ ମିଳିବ, ଆମ ଚ୍ୟାନେଲ ଉପରେ କ'ଣ ଇଫେକ୍ଟ ପଡ଼ିଥାଏ? ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ ମନିଟାଇଜ କରିବା ପାଇଁ ହେଲେ 1000 ସବସ୍କ୍ରାଇବର ଆଣ୍ଡ 4000 ଘଣ୍ଟାର ୱାଚ୍ ଟାଇମ୍ ଆପଣମାନଙ୍କୁ ଦରକାର। ୟା ଫିର୍ ଯଦି ଆପଣମାନେ ଗୋଟେ ସର୍ଟ ଚ୍ୟାନେଲ ବନେଇଛନ୍ତି, ତାହେଲେ ବି ଆପଣମାନଙ୍କୁ 1000 ସବସ୍କ୍ରାଇବର ଆଣ୍ଡ 10 ମିଲିୟନ ଭ୍ୟୁଜ୍ ଆପଣମାନଙ୍କୁ ଆଣିବା ପାଇଁ ପଡ଼ିବ। ସେଇଟା ହେଉଛି ଗୋଟେ କ୍ରାଇଟେରିଆ। 1000 ସବସ୍କ୍ରାଇବର ଗେନ୍ କରିବା ବହୁତ ଇଜି, ବଟ୍ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ବହୁତ ମୁସ୍କିଲ ହେଇଥାଏ। ତ ସେଇଥିପାଇଁ ୟୁଟ୍ୟୁବ ଆପଣମାନଙ୍କ ପାଇଁ ଗୋଟେ ଭଲ ଫିଚର ନେଇକି ଆସିଛି। ୟୁଟ୍ୟୁବରେ ଲାଇଭ୍ର ଅପସନ୍ ଆପଣମାନଙ୍କୁ ଦେଇଛି। ତ ଆପଣମାନେ ସେଥିରେ ଲାଇଭ୍ ଆସିଲେ ଆପଣମାନଙ୍କ ସହିତ ଅଡିଏନ୍ସ ଏନଗେଜ ହେଇକି ରହିବ ଆଉ ଅଡିଏନ୍ସ ମାନେ ଆପଣଙ୍କୁ ତାଙ୍କର ଯେଉଁ କ୍ୱେଶ୍ଚେନ୍ ଅଛି, ସେଗୁଡ଼ା ଆପଣମାନଙ୍କୁ ପଚାରି ପାରିବେ। ଆପଣମାନେ ତାର ଏଇ ଲାଇଭ୍ ମାଧ୍ୟମରେ ତାର ଆନ୍ସର ବି ଦେଇପାରିବେ। ତ ଅଡିଏନ୍ସକୁ ଏନଗେଜ କରିବାର ଗୋଟେ ପ୍ରକ୍ରିୟା ଥାଏ। ଆଉ ହଁ, ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ସପ୍ତାହକୁ ଥରେ ବି ଲାଇଭ୍ ଆସୁଛନ୍ତି ଆପଣଙ୍କ ଚ୍ୟାନେଲରେ, ତାହେଲେ ଆପଣଙ୍କର 4000 ଘଣ୍ଟାର ୱାଚ୍ ଟାଇମ୍ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ବଟ୍ ଗୋଟିଏ ପ୍ରୋବ୍ଲେମ ଅଛି, ଯେଉଁମାନେ ନୂଆ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ଯାହାର 50 ସବସ୍କ୍ରାଇବର ତଳକୁ ଅଛି, ସେମାନେ ଲାଇଭ୍ କରିପାରିବେନି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆପଣ ଲାଇଭ୍ ଆସିପାରିବେ। ଆଉ ଯେଉଁମାନଙ୍କର 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନାହିଁ, ସେମାନେ ଲାଇଭ୍ ଆସିପାରିବେନି। କାହିଁକି ନା ୟୁଟ୍ୟୁବ ସିଧା ସିଧା କହୁଛି, ଯେଉଁମାନଙ୍କର 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି, ସେମାନେ ଲାଇଭ୍ ଆସିପାରିବେ। ଏଇ ଭିଡ଼ିଓଟିକୁ ଯେତେ ଜଣ ଦେଖୁଛନ୍ତି, ସେମାନଙ୍କ ଭିତରୁ କାହାର 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନାହିଁ ଏତେ ପର୍ଯ୍ୟନ୍ତ, ସେମାନେ କମେଣ୍ଟ ନିହାତି ଭାବରେ କରିବେ। ଆଉ କେତେ ଜଣଙ୍କର ହେଇଯାଇଛି, ସେମାନେ ବି କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କହିବି, ଆପଣମାନେ ଆପଣଙ୍କ ଚ୍ୟାନେଲରେ ଯେତେବେଳେ ଲାଇଭ୍ ଷ୍ଟ୍ରିମ୍ କରିବା ପାଇଁ ଚାହିଁବେ, ଲାଇଭ୍ ଆସିବା ପାଇଁ ଚାହିଁବେ, ତାହେଲେ ସେଇଟା କେମିତି କରିବେ, କ'ଣ କରିବେ, ସାଇଡ୍ରେ ସ୍କ୍ରିନ୍ ରେକର୍ଡିଂ ଲଗେଇଦେବି, ଆପଣମାନେ ଧ୍ୟାନ ସେ ଭିଡ଼ିଓଟିକୁ ଦେଖିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଆପଣଙ୍କ ଫୋନରେ ୟୁଟ୍ୟୁବ ଆପ୍ଲିକେସନକୁ ଓପେନ୍ କରିନେବେ। ୟୁଟ୍ୟୁବ ଆପ୍ଲିକେସନକୁ ଓପେନ୍ କଲା ପରେ ତଳେ ଯେଉଁ ପ୍ଲସ୍ର ଆଇକନ୍ ଅଛି, ଯେମିତି ଆପଣମାନେ ଭିଡ଼ିଓ ଅପଲୋଡ କରିବା ପାଇଁ ଯେଉଁ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିକି ଯେଉଁ ଭିଡ଼ିଓ ଉପରେ ଯାଇକି ଆପଣ ଭିଡ଼ିଓ ଅପଲୋଡ କରନ୍ତି, ସେମିତି ଆପଣମାନେ ସେଇ ପ୍ଲସ୍ର ଆଇକନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରିବେ, ତଳେ ଲେଖା ଅଛି ଭିଡ଼ିଓ ଅଛି, ସର୍ଟ ଅଛି ଆଣ୍ଡ ଲାଇଭ୍ର ବି ଅପସନ୍ ଅଛି। ତ ସେଇ ଲାଇଭ୍ ଉପରକୁ ଆସିବେ। ଲାଇଭ୍ ଉପରକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ସେ କହୁଛି ଯେ ready in 24 hours। Friends, ଆପଣମାନଙ୍କ ସହିତ ବି ଏମିତି ପ୍ରୋବ୍ଲେମ ହବ। ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ଆପଣମାନେ ଲାଇଭ୍ ଆସିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କୁ କିଛି ଏଇଭଳି ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବ। ତ ଏଇ ପ୍ରୋବ୍ଲେମର ସଲ୍ୟୁସନ ବି ମୁଁ ଆପଣମାନଙ୍କୁ ଦେବି। ଗାଇଜ, ମୁଁ କେବେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ପାଖରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଲାଇଭ୍ ଆସିନି। ଏବେ ଆଗକୁ ମୁଁ ଆସିବି, ସେଇଥିପାଇଁ ମୁଁ ଏଇଟା ଟେଷ୍ଟ କରୁଥିଲି। ବଟ୍ ମୋ ସାମ୍ନାରେ ଏମିତି ଗୋଟେ କିଛି ପ୍ରୋବ୍ଲେମ ଆସୁଛି। ଏଇଟା ସମସ୍ତଙ୍କର, ପ୍ରତ୍ୟେକ କ୍ରିଏଟର ମାନଙ୍କ ସହିତ ଏମିତି ଘଟିଥାଏ। ତ ଏଠି ସିଏ କହୁଛି ଯେ ଆପଣଙ୍କୁ 24 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। ଆପଣ ଯଦି 24 ଘଣ୍ଟା ୱେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଅପସନଟି ମିଳିବ। ସେମାନେ ଚେକିଂ କରିବେ ଆଉ ଆପଣଙ୍କ ଆକାଉଣ୍ଟରେ ଲାଇଭକୁ ଏନାବଲ କରିବେ। ତ 24 ଘଣ୍ଟା ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ମୁଁ ବି ଏବେ 24 ଘଣ୍ଟା ମୋତେ ବି ୱେଟ୍ କରିବା ପାଇଁ ପଡ଼ିବ, କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ କେବେ ବି ତ ମୁଁ ଲାଇଭ୍ ଆସିନାହିଁ। ତ ମୁଁ ଚାହୁଁଛି ଆଗକୁ ସବୁବେଳେ ଲାଇଭ୍ ଆସିବା ପାଇଁ। ତ ମୋତେ ବି 24 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ ଯଦି ମୁଁ ଲାଇଭ୍ ଭିଡ଼ିଓ ବନେଇବା ପାଇଁ ଚାହିଁବି। ତ ଠିକ୍ ଅଛି, 24 ଘଣ୍ଟା ୱେଟ୍ କରିନେବା, ତାପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୋର ଏବେ 24 ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି। ତ 24 ଘଣ୍ଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଓପେନ୍ କରିକି ଦେଖଉଛି ଲାଇଭ୍ ମୁଁ ଆସିପାରୁଛି କି ନାହିଁ। ତ ସେଇଟା କେମିତି କ'ଣ ହେଇଛି, ସେଇଟା ମୁଁ ବି ଜାଣିନି। ତ ଏବେ ମୁଁ ଆପଣମାନଙ୍କୁ ସେଇଟା ଖୋଲିକି ପୁରା ଦେଖେଇବି, କେମିତି କ'ଣ ଆସିବ କି ନାହିଁ, ପୁଣି ଆଉ ଥରେ ସେମିତି ଦେଖେଇବ କି ଅଲଗା କେମିତି ଦେଖେଇବ, ତ ସେଇଟା ଦେଖିବା କ'ଣ ହଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ମୋ ଫୋନରେ ୟୁଟ୍ୟୁବ ଆପ୍ଲିକେସନକୁ ଓପେନ୍ କରିନେଉଛି। ଓପେନ୍ କଲା ପରେ ପ୍ଲସ୍ର ଆଇକନ୍ ଉପରେ ମୁଁ ଆଉ ଥରେ କ୍ଲିକ୍ କରିନେଉଛି। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ତଳେ ଲାଇଭ୍କୁ ଆସିବି। ଲାଇଭ୍କୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ସେତେବେଳେ ଲେଖା ହେଉଥିଲା 24 ଘଣ୍ଟା ଅପେକ୍ଷା କରିବା ପାଇଁ କହୁଥିଲେ। ବଟ୍ ଏବେ 24 ଘଣ୍ଟା କମ୍ପ୍ଲିଟ୍ ହେଲା ପରେ ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ଅଛି ପ୍ରଥମେ ଗୋ ଲାଇଭ୍। ସେ କହୁଛି ଆପଣ ଏବେ ଲାଇଭ୍ ଯାଇପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଉ ଯେଉଁମାନେ ଯେଉଁଠି ବି ବୁଝିପାରୁନାହାନ୍ତି ମୋର ଭିଡ଼ିଓରେ, ତ ମୋତେ କମେଣ୍ଟ କରନ୍ତୁ କେଉଁଠି କ'ଣ ବୁଝିପାରୁନାହାନ୍ତି, ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ନେଇକି ଆସିବି। ତ ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।